ଜଗନ୍ନାଥ। ମୁଁ ଅଧିକାରୀ ନବକିଶୋର ଦାସ କହୁଛି। କାଲି ଦ୍ୱାଦଶୀ କରେ ତେବେ ବହୁ ପୁଣ୍ୟ ପ୍ରାପ୍ତି ହେଇଥାଏ, ବୈକୁଣ୍ଠଗାମୀ ହେଇଥାଏ। ଆଉ କାଲିର ଦ୍ୱାଦଶୀର ମାହାତ୍ମ୍ୟ ଆଉ ଗୋଟିଏ ରହିଛି। ଦ୍ୱାଦଶୀର ମାହାତ୍ମ୍ୟ ହେଲା, ଏଇ କଥୋପକଥନ ବେଳେ ଗରୁଡ଼ ମହାରାଜ ସେଠି ଶୁଣୁଥିଲେ। କଥୋପକଥନ ସରିଲା ପରେ ଗରୁଡ଼ ମହାରାଜ କରପତ୍ର ଯୋଡ଼ି ବିନମ୍ର ଭାବରେ ଭଗବାନଙ୍କୁ ନିବେଦନ କଲେ, ହେ ଠାକୁରେ, କାଲି ଦ୍ୱାଦଶୀରେ ମୋ ଘରେ ଟିକେ ଆପଣ ଟିକେ ସେବା କଲେ ହେବନି? ଦ୍ୱାଦଶୀର ମାହାତ୍ମ୍ୟ ଆପଣ କହୁଛନ୍ତି ଏତେ ଅଧିକ। ଜଣେ ବୈଷ୍ଣବ, ଜଣେ କେଳା, ଜଣେ ଭଣଜା, ଜଣେ ବ୍ରାହ୍ମଣ କଥା କହିନାହାନ୍ତି। ଯଦି ୟାଙ୍କୁ ପ୍ରସାଦ ପାଇବାକୁ କିଏ ଦେଇଥାଏ, ଅନ୍ନଦାନ କରିଥାଏ, ବହୁ ପୁଣ୍ୟ ପ୍ରାପ୍ତି ହେଇଥାଏ। ତେଣୁ ମୁଁ ତ ଆପଣଙ୍କୁ ସବୁବେଳେ ମୋ ପିଠିରେ ସବାର କରି ନେଇଛି ଠାକୁରେ, କାଲି ମୋ ଘରକୁ ଆପଣ ଦ୍ୱାଦଶୀ ଦିନରେ ଯିବେ। ତେଣୁକରି ଭଗବାନ ଶ୍ରୀବିଷ୍ଣୁ ନାରାୟଣ କଲେ, ମୁଁ ନିଶ୍ଚୟ ଯିବି ତୁମ ଘରକୁ, ତୁମ ପୁରକୁ ଯିବି, କିନ୍ତୁ ତୁମେ ଆଉ ଆସିବନି ମୋତେ ନେବା ପାଇଁ। ଯେହେତୁ ମୁଁ ତୁମ ଦ୍ୱାରର ଅତିଥି ହେବି, ତୁମ ଦ୍ୱାରକୁ ମୁଁ ଯିବି। ତେଣୁ ଭଗବାନ ନାରାୟଣ ଗରୁଡ଼ଙ୍କ ପୁରକୁ ଯାଇଥିବାରୁ ଆଜି ଗରୁଡ଼ ଦ୍ୱାଦଶୀ ବୋଲି ଆମର ପାଞ୍ଜିକାର କୁହନ୍ତୁ, ଶାସ୍ତ୍ରକାର କୁହନ୍ତୁ, ଆଉ ଐତିହାସିକମାନେ କୁହନ୍ତୁ, ସମସ୍ତେ ହିଁ ଗରୁଡ଼ ଦ୍ୱାଦଶୀ କହିବେ। ଗରୁଡ଼ ଏକ ପଏଣ୍ଟ। ଦୁଇ ହେଉଛି, ଆଜି ହେଉଛି ତୁଳସୀ ବିବାହ। ସତୀ ନାରୀ ତୁଳସୀ, ତୁଳସୀ ଜଳନ୍ଧରକୁ ବିବାହ କରିଥିଲେ। ଜଳନ୍ଧରକୁ ବିବାହ କରିବା ନିଷ୍ପତ୍ତି ତାଙ୍କ ବାପା କରିଥିଲେ, ତୁଳସୀଙ୍କର ବିବାହ ଜଳନ୍ଧର ସହିତ ହେବ। ଭଗବାନ କୃଷ୍ଣ ଯେତେବେଳେ ଯମୁନାରେ ଗାଧଉଥିଲା ବେଳେ ତୁଳସୀ ଭଗବାନ କୃଷ୍ଣ ମୟୂର ଚନ୍ଦ୍ରିକା ମଥାରେ ଖୋସି ବଇଁଶୀ ଧରି ଯେତେବେଳେ ନଈ ବନ୍ଧରେ ଯାଉଥିଲେ, ତୁଳସୀଙ୍କର ନଜର ପଡ଼ିଥିଲା ଭଗବାନ କୃଷ୍ଣଙ୍କ ଉପରେ। ଭଗବାନ କୃଷ୍ଣଙ୍କ ନଜର ପଡ଼ିଥିଲା ତୁଳସୀଙ୍କ ଉପରେ। ଚାରି ଆଖି ମିଳନ ହେଇଯାଇଥିଲା ସେଇଦିନ। ଚାରି ଆଖି ମିଳନରେ ନିଷ୍ପତ୍ତି ନେଇଯାଇଥିଲେ ତୁଳସୀ, ମୁଇଁ ହିଁ ବିବାହ କରିବି ଭଗବାନ କୃଷ୍ଣଙ୍କୁ। କୃଷ୍ଣଙ୍କର ନଜର ବି ତାଙ୍କ ଉପରେ ଥିଲା। ସମୟ ଆସିଲା, ତାଙ୍କର ପିତା ଯିଏ ଜଳନ୍ଧର ରାକ୍ଷସ ସହିତ ବିବାହ କରିବା ପାଇଁ ସ୍ଥିର କଲେ। ତାଇ ହେଲା ସତୀ ନାରୀ କୃଷ୍ଣଙ୍କୁ ଭୁଲି ପାରିନାହାନ୍ତି। କିନ୍ତୁ ଯେତେବେଳେ ବିବାହ ହେଇସାରିଛି, ତୁଳସୀ ଭୁଲି ଯାଇଛନ୍ତି କୃଷ୍ଣଙ୍କୁ, କିନ୍ତୁ କୃଷ୍ଣ ଭୁଲି ନାହାନ୍ତି ତୁଳସୀକି। ତୁଳସୀ ଭୁଲି ଯାଇଛନ୍ତି କୃଷ୍ଣକୁ, କିନ୍ତୁ କୃଷ୍ଣ ଭୁଲି ନାହାନ୍ତି ତୁଳସୀକି। କ'ଣ କରାଯିବ? ଜଳନ୍ଧର ରାକ୍ଷସ ଅତି ପ୍ରବଳ ପ୍ରତାପୀ। ତେଣୁ ଜଳନ୍ଧର ରାକ୍ଷସ ସହିତ ଭଗବାନ କୃଷ୍ଣଙ୍କର ଲଢ଼େଇ ହେଇଛି, ଘୋର ଘମାଘୋଟ ଲଢ଼େଇ ହେଇଛି। ଲଢ଼େଇରେ ପରାସ୍ତ ହେଉଛନ୍ତି, ବାର ବାର ପରାସ୍ତ ହେଉଛନ୍ତି ଭଗବାନ କୃଷ୍ଣ। ତେଣୁକରି ଭଗବାନ କୃଷ୍ଣ ବିଚଳିତ ହେଇଯାଆନ୍ତି, ଗୋଟେ ରାକ୍ଷସ ଠାରୁ ମୁଁ ହାରିଯାଉଛି। ଅତି ଦୁଃଖିତ ଭାବରେ ତାଙ୍କୁ ଦର୍ଶନ ଦେଇଛନ୍ତି, ଯଦି ତୁଳସୀ ସତୀ ନାରୀ ପାଇଁ ଆକୁ ଆପଣ ହରେଇ ପାରୁନାହାନ୍ତି। ତୁଳସୀର ସତୀତ୍ୱ ନଷ୍ଟ ନ କଲା ପର୍ଯ୍ୟନ୍ତ ଜଳନ୍ଧର ବଧ ହେବା ସମ୍ଭବ ନୁହେଁ। ଭଗବାନ କୃଷ୍ଣ ଅନ୍ତର୍ଯାମୀ ସେଠି ମାୟା ବଳରେ ଏଠି ଯୁଦ୍ଧ କରୁଛନ୍ତି ଜଳନ୍ଧର ସହିତ, ସେଠି ଜଳନ୍ଧର ରୂପରେ ଯାଇଛନ୍ତି ତୁଳସୀ ମହାରାଣୀଙ୍କ ପୁରକୁ। ତୁଳସୀ ମହାରାଣୀଙ୍କ ପୁରକୁ ଜଳନ୍ଧର ରୂପରେ ଭଗବାନ କୃଷ୍ଣ ଯାଇ ପହଞ୍ଚନ୍ତି। ତୁଳସୀ ରାଣୀ ସେତେବେଳେ ଅଲଗାକୁ କାର୍ଯ୍ୟରେ ବ୍ୟସ୍ତ ଥିଲେ। ସେଇଠି ଭଗବାନ କୃଷ୍ଣ ଜଳନ୍ଧର ରୂପରେ ଯାଇ ତାଙ୍କୁ ଆହ୍ୱାନ କରିଛନ୍ତି, ପ୍ରେମର ଆହ୍ୱାନ କରିଛନ୍ତି। ଇଏ କ'ଣ ଠାକୁରେ, ଇଏ କ'ଣ ସ୍ୱାମୀ, ଇଏ ଅସମୟରେ କ'ଣ? ସ୍ୱାମୀ ଯେତେବେଳେ ବାଧ୍ୟ କରୁଛନ୍ତି, ସ୍ତ୍ରୀ ତ କିଛି ଉପାୟ ନଥିଲା ନା। ତେଣୁ ତାଙ୍କର ସତୀତ୍ୱ ହରଣ କରିଛନ୍ତି ଭଗବାନ କୃଷ୍ଣ। ଯେତେବେଳେ ସତୀତ୍ୱ ହରଣ କରିସାରିଛନ୍ତି, ତୁଳସୀ ଅନୁଭବ କରିଛନ୍ତି, ଇଏ ତ ମୋ ସ୍ୱାମୀ ଜଳନ୍ଧର ନୁହେଁ, ଇଏ କୌଣସି ମାୟାବୀ। ସେଇଠି ଧରିଛନ୍ତି ତୁଳସୀ ଭଗବାନ କୃଷ୍ଣଙ୍କୁ, ତୁମେ ସତ କୁହ, ତୁମେ କିଏ? ସେଇଠି ଭଗବାନ କୃଷ୍ଣ ପ୍ରକଟ ହେଇଗଲେ। ମୁଁ ଛି, ତୁଳସୀ ସେଠି ଧିକାରିଛନ୍ତି, ମୋର ସ୍ୱାମୀ ଥାଉଁ ତୁମେ ଏହି ରୂପରେ ଆସିକି ମୋର ସତୀତ୍ୱ ହରଣ କଲ। ଭଗବାନ ହସୁଛନ୍ତି। ପରବର୍ତ୍ତୀ ଅବସ୍ଥାରେ ଅଭିଶାପ ଦେଇଛନ୍ତି ମା ତୁଳସୀ, ହେ କେଶବ, ହେ ଭଗବାନ, ହେ କୃଷ୍ଣ, ହେ ଶ୍ରୀହରି, ତୁମକୁ ମୁଁ ଅଭିଶାପ ଦେଉଛି, ଆଗାମୀ କଳିଯୁଗରେ ତୁମେ ପାଷାଣ ହେଇଯାଅ, ତୁମେ ପଥର ହେଇଯାଅ। ଭଗବାନ କୃଷ୍ଣ ସେଠି ହସି ହସି ମଥାପାତି ତାଙ୍କର ଅଭିଶାପ ନେଇଛନ୍ତି। ତାପରେ ସେ ଗୋଟେ ଆଶୀର୍ବାଦ ଦେଇଛନ୍ତି, ହେ ତୁଳସୀ, ମୁଁ ତୁମକୁ ଏଇ ଆଶୀର୍ବାଦ ଦେଉଛି, ତୁମ ପତ୍ର ବିନା ମୁଁ କଳିଯୁଗରେ ମୁଁ ନୈବେଦ୍ୟ ଅର୍ପଣ କରିବିନି। ଆଉ ଜଳନ୍ଧର ମୋ ଠେଇଁ ଜଳନ୍ଧର, ମୋ ତା ଠେଇଁ ବି କୃଷ୍ଣ, ମୋ ଠେଇଁ ଜଳନ୍ଧର, ତା ଠେଇଁ କୃଷ୍ଣ। ଜଳନ୍ଧରକୁ ଗୋଟେ ଶାଳଗ୍ରାମ ରୂପରେ ମୁଁ ମୋ ପାଖରେ ରଖିବି। ତେଣୁ ଶାଳଗ୍ରାମ ରୂପରେ ସେ ମୋ ପାଖରେ ପୂଜା ରହିବେ। ମୁଁ ଆଉ ଶାଳଗ୍ରାମ ଭିତରେ କିଛି ପ୍ରଭେଦ ନାହିଁ। ତେଣୁକରି ଆଜି ସେଇ ଦିନଟି ହେଉଛି ଦ୍ୱାଦଶୀ ଦିନ, ହେଉଛି ତୁଳସୀଙ୍କ ସହିତ ବିବାହ କରାହେଇଥିଲା ଜଳନ୍ଧର ରୂପୀ ଶାଳଗ୍ରାମ। ତେଣୁ ସତୀ ନାରୀମାନେ ଚଉରା ପାଖରେ ଏହି ପୂଜା କରି ଗରୁଡ଼ ଦ୍ୱାଦଶୀ ତୁଳସୀ ବିବାହକୁ ପାଳନ କରିଥାନ୍ତି, ଓଷା ବ୍ରତ କରିଥାନ୍ତି, ଅଖଣ୍ଡ ଦୀପ ଲଗେଇଥାନ୍ତି, ବିଭିନ୍ନ ପ୍ରକାର ମୁରୁଜ, ବିଭିନ୍ନ ପ୍ରକାର ଫଳ ଫୁଲ, ପାଞ୍ଚ ପ୍ରକାର ଫଳ, ପାଞ୍ଚ ପ୍ରକାର ଫୁଲ, ଶଙ୍ଖା ସିନ୍ଦୁର ଦେଇକି ମା ବୃନ୍ଦାବତୀକି ପୂଜା କରିଥିବାରୁ ଆଜି ଦ୍ୱାଦଶୀଟି ହେଉଛି ଗରୁଡ଼ ଦ୍ୱାଦଶୀ ତୁଳସୀ ବିବାହ କଥିତ ଅଛି।